ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଆଉ ଗୋଟେ ବ୍ଲଗ୍ରେ। ଆଉ ମୋ ଆଡ଼ୁ ସମସ୍ତଙ୍କୁ happy new year. So friend, ସକାଳେ ତ କାମଧନ୍ଦା ଯାହା ଚାଲିବା କଥା କାମଧନ୍ଦା ଚାଲିଛି। ଓକେ, ଆଉ ଭାଇ ଜଣେ ଆମର ସଉଦା ନେଉଛନ୍ତି ଏଠି, ତାଙ୍କର ସଉଦା ବାହାର କରି ସେ ସଉଦା ହେଇଗଲାଣି ତୋର?
ହଁ।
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 ସୋ ଆଜି ମୋତେ ମାର୍କେଟ ବି ଯିବାର ଅଛି। ଓକେ, ମାର୍କେଟ ଯିବାର ଅଛି ଆଉ ରିଫାଇନ୍ ତେଲ ଆଣିବାର ଅଛି। 4-5 ପେଟି ମୋତେ ଆଣିବାର ଅଛି ରିଫାଇନ୍। ସୋ ଦେଖିବା ଆଜି ରେଟ୍ କ'ଣ ଅଛି ରିଫାଇନ୍, କାହିଁକିନା ମାଲଗୋଦାମରେ ସବୁବେଳେ ରେଟ୍ ପଡ଼ୁଛି ଉଠୁଛି। ସୋ ଆଜି ଯିବା ସେ ମାଲଗୋଦାମକୁ। ଆଉ ନୂଆ ବର୍ଷ ଆରମ୍ଭ ହେଇଯାଇଛି, ଆଶା କରୁଛି ଆପଣମାନଙ୍କ ଫ୍ୟାମିଲି 2023ରେ ଖୁସିମୟ ଜୀବନ କାଟନ୍ତୁ। ଓକେ, ସୋ ଏବେ ଚାଲ ଯିବା। ଆମ ଲୋକାଲ୍ ମାର୍କେଟରେ ତେଲ ମିଳୁଛି, ଅବଶ୍ୟ ମାଲଗୋଦାମରୁ 10-5 ଅଧିକା ନେଉଛନ୍ତି, ଚଳିବ, କାହିଁକିନା ଆଜି ରବିବାର, ମାଲଗୋଦାମ ବନ୍ଦ ଅଛି। ସୋ ମୁଁ ଆଜି ଯିବି ବାରଙ୍ଗ ବଜାର, ଆମର ଯେଉଁ ଲୋକାଲ୍ ମାର୍କେଟ ବାରଙ୍ଗ, ସେଠି ତେଲ ଫେଲ ରିଫାଇନ୍ ଫିଫାଇନ୍ ଆଣିବି। ତ ଭିଡ଼ିଓରେ ଆପଣ ନିହାତି ରୁହନ୍ତୁ। କ'ଣ କେମିତି ମୁଁ ତେଲ କିଣୁଛି, କ'ଣ ରେଟ୍ ବି ଅଛି, ମୁଁ ଆପଣଙ୍କୁ କହିବି ପେଟି ଅନୁସାରେ। ଓକେ, ତ ଯିବା ଚାଲ ବାରଙ୍ଗ। ଓକେ, ସୋ ଫ୍ରେଣ୍ଡ, ମୋ ଗାଡ଼ି ଏଠି ରହିଲା। ଗାଡ଼ିରେ ଟିକେ ମାଲ ଆଣିବା। ଏ ବ୍ୟାଗ୍ରେ ମୋର ସବୁ ରବଲ, ଏ ବ୍ୟାଗ୍ରେ ସବୁ ରବଲ ଫବଲ ଅଛି। ଓକେ, ଯିବା ଚାଲ। ଏ ତେଲ ଫେଲ ନାହିଁ, ଭାରି ହଇରାଣ ହେବାକୁ ପଡ଼ୁଛି। ଓକେ, ଯାଇ ସେଇଠି କଥାବାର୍ତ୍ତା। ସୋ ଫ୍ରେଣ୍ଡ, ମୁଁ ଏଇ ଭାଇଙ୍କ ପାଖକୁ ତେଲ ନେବାକୁ ଆସେ। ଓକେ, ଭଲ ରେଟ୍ ଦିଅନ୍ତି। ଭାଇ, ତେଲ ରେଟ୍ କ'ଣ କେମିତି ଅଛି? ବଢ଼ିଛି ନା କମ?
ବଢ଼ିଛି, ଆହୁରି ବଢ଼ିବ।
ତେଲ ଟିକେ ବଢ଼ିଯାଇଛି, ପେଟିକେ ନିହାତି 20-30 ଟଙ୍କା ପାଖାପାଖି ବଢ଼ିଯାଇଛି। ତ ଏକ୍ଜାକ୍ଟ। ସୋ ଫ୍ରେଣ୍ଡ, ମୁଁ ରାଗ ପେଟି ନିଏ।
ଆଜ୍ଞା, ଆପଣ ଫୁଲ୍ କେଇଟା କିଲିକିଆ?
ଆରେ ହାଫ୍ ଆଉ ଗୋଟେ ଦିଅ।
ନାଇଁ ଭାଇ।
ହଁ, ଆଉ ହାଫ୍ ନାହିଁ ଆଉ?
ଏଇ ଫାର୍ଷ୍ଟ କ୍ଲାସ୍ ଦେଇଛ।
ଦଉନା, ଦିଅ ଗୋଟେ ହାଫ୍।
ଗୋଟେ ହାଫ୍ କ୍ଲାସ୍।
ସେ ଟୋକାକୁ ଚୁଡ଼ା ପେଟି ଆଉ ଇଏ ପେଟି କହିଥିଲି, କୁଆଡ଼େ ଗଲା ସିଏ?
ସିଏ କହିଥିଲା ଚୁଡ଼ା।
ବୁଝିଛୁ କି? ସେଣ୍ଟର ଫ୍ରେଶ ଚକୋଲେଟ୍ ଦୁଇଟା ଆଣେ। ନାହିଁ ଆବେ, ଆଉ କ'ଣ ଅଛି କିରେ? ସେଣ୍ଟର ଫ୍ରେଶ ଚକୋଲେଟ୍ ନାହିଁ। ଏତେ ବାଟରୁ ଆଉଛି, ସେଣ୍ଟର ଫ୍ରେଶ ଚକୋଲେଟ୍ ବି ନାହିଁ। ଆଉ କ'ଣ ଆଉ ମଣିଷ କରିବ? ଆଜି ଫଳ ବେପାର ଫୁଲ୍ ନୂଆ ବର୍ଷରେ। ହଁ ରେ ପୁଅ, ଧନ୍ୟବାଦ। ହଁ, ସେଇଟା ରଖିଦେ। ସୋ ଫ୍ରେଣ୍ଡ, ଏମିତି ବାହାରେ ଦେଖ, ମାଲ ସବୁ ମୋର ଗଦା ହେଇକି ରହୁଛି। ଓକେ, ଆଉ ଭିଡ଼ିଓଟାକୁ ଏଇଠୁ ଏଣ୍ଡ କରୁଛି। ମାଲ ତ ଯାହା ଯାହା ଆଣିଲି ଜାଣିପାରିଲି। ଇଏ ଦେଖ ଚୁଡ଼ା ପାଉଡ଼ର, ଇଏ ହେଲା ରୁଚିର ଚୁଡ଼ା ପାଉଡ଼ର ମାଲ ଆଣିଲି, ସର ବସ୍ତା ଆଣିଲି ଆଉ ତେଲ ନେଇକି ଆସିଲି। ଓକେ, ସୋ ଯାହା ଯାହା ଆଣିଲି ଆପଣ ଜାଣିପାରିଲେ, କିନ୍ତୁ ରେଟ୍ ତେଲଟା ଯାହା ବି ହେଲେ ବଢ଼ିଯାଇଛି। ଓକେ, ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭେଟିବା ଆପଣଙ୍କୁ ଆଉ ଗୋଟେ ଭଲ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ,